ଦେଖାଇ ଦେଇଛି ଭାରତ। କେବେ ଭାବିନଥିବ ଏମିତି କରିପାରନ୍ତି ମୋଦି ସରକାର। ଆପଣ ଜାଣନ୍ତି, 2500 କୋଟିର ତୁର୍କୀର କ୍ଷତି ହେଲାଣି। ତୁର୍କୀକୁ ଜୋରଦାର ଆର୍ଥିକ ଝଟକା ଦେଇଛି ଭାରତ। ଗୋଟେ ପରେ ଗୋଟେ ଝଟକା ଦେଉଛି, ଯାହାଦ୍ୱାରା ତୁର୍କୀର ମେରୁଦଣ୍ଡ ମଧ୍ୟ ଭାଙ୍ଗିଗଲାଣି। ଭାରତ ପାକ୍ ଉତ୍ତେଜନାରେ ଦୋମୁହାଁ କାର୍ଯ୍ୟକଳାପ ଆପଣେଇଥିବା ନେଇ କିଛି ଦେଶଗୁଡ଼ିକର ବର୍ତ୍ତମାନ ମୁଖା ଖୋଲିଯାଇଛି। କିଏ ଭାରତକୁ ସମର୍ଥନ କରିଛନ୍ତି, କିଏ ଭାରତ ବିପକ୍ଷରେ ଅଛନ୍ତି, ତାହା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ତୁର୍କୀକୁ ବର୍ତ୍ତମାନ ସମୟରେ ମୁହଁତୋଡ଼ ଜବାବ ଦେଉଛି ଭାରତ। ଏହି ଦେଶମାନଙ୍କ ମଧ୍ୟରେ ତୁର୍କୀର ବେଇମାନ କାର୍ଯ୍ୟକଳାପ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଥିଲା। ଆମେ ଦେଖିଥିଲୁ 22 ଏପ୍ରିଲରେ ପେହେଲଗାମରେ ଆକ୍ରମଣ କରାଯାଇଥିଲା ଏବଂ 27 ଏପ୍ରିଲରେ ଆପଣ ମନେଥିବ ପାକିସ୍ତାନକୁ କୋଉଭଳି ଭାବରେ ପୁରା ଅସ୍ତ୍ରଶସ୍ତ୍ର ଯୋଗାଇଥିଲା, ଡ୍ରୋନ୍ ଯୋଗାଇଥିଲା ତୁର୍କୀ। ଭାରତ ପାକ୍ ଉତ୍ତେଜନାରେ ଦୋମୁହାଁ କାର୍ଯ୍ୟକଳାପ ଆପଣେଇଥିବା କିଛି ଦେଶଗୁଡ଼ିକର ଯେତେବେଳେ ମୁଖା ଖୋଲୁଛି, ଏ ଦେଶମାନଙ୍କ ମଧ୍ୟରେ ତୁର୍କୀର କାର୍ଯ୍ୟକଳାପ ମଧ୍ୟ ସାମ୍ନାକୁ ଆସିଲା। ଏହାପରେ ନିଜେ ନିଜର ମୁଖା ଖୋଲି ଦେଇଥିଲା ତୁର୍କୀ। ଭାରତ ପ୍ରତି ତୁର୍କୀର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ଭାରତ ପାକ୍ ଉତ୍ତେଜନାରେ। ଏହାପରେ ଏବେ ବର୍ତ୍ତମାନ କଠୋର ହୋଇଛି ଭାରତ। ଭାରତ ଗୋଟେ ପରେ ଗୋଟେ ଆକ୍ସନ ନେଉଛି। ଭାରତର ଶତ୍ରୁ ଦେଶ ସହିତ ହାତ ମିଶାଇ ଏବେ ତାର ପରିଣାମ ଭୋଗୁଛି ତୁର୍କୀ। ତ ଆପଣ ଭାବୁଥିବେ କ'ଣ ବର୍ତ୍ତମାନ ସମୟରେ ପରିଣାମ ଭୋଗୁଛି, ଆମେ ଗୋଟେ ପରେ ଗୋଟେ ଝଟକା ଦେଇଛୁ। ଆପଣ ଜାଣନ୍ତି, ଯେତେବେଳେ ପ୍ରଥମ ଝଟକା ଥିଲା, ଯେତେବେଳେ ଟୁରିଷ୍ଟ ଯେଉଁଭଳି ଭାବରେ ବନ୍ଦ କରାଗଲା ଏବଂ ତୁର୍କୀକୁ ଯେଉଁ ସର୍ବାଧିକ ଯେତେବେଳେ ଅନେକ ପର୍ଯ୍ୟଟକମାନେ ବୁଲିବାକୁ ଯାଆନ୍ତି ଏବଂ ଇଏ ଥିଲା ବଡ଼ ଝଟକା। ଏବେ ତୁର୍କୀକୁ ଭାରତ ତରଫରୁ ଜୋରଦାର ଆର୍ଥିକ ଝଟକା ଲାଗିଛି। ଭାରତ ପାକିସ୍ତାନ ଉତ୍ତେଜନାରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକଳାପକୁ ସମର୍ଥନ କରିଛି। ଆପଣ ମଧ୍ୟ ଜାଣନ୍ତି, ଯାହା ହେଉଛି ଜାତୀୟ ସୁରକ୍ଷା ପାଇଁ ବିପଦ। କେବଳ ସେତିକି ନୁହେଁ, ଯୁଦ୍ଧ ସ୍ଥିତି ବେଳେ ଆପଣ ଜାଣନ୍ତି ପାକିସ୍ତାନରୁ ଆସୁଥିବା ଡ୍ରୋନ୍ ସବୁ ତୁର୍କୀର ବୋଲି ଜଣାପଡ଼ିଥିଲା। ତୁର୍କୀର ସମ୍ପୃକ୍ତିର ବଦଲା ନେବାକୁ ବର୍ତ୍ତମାନ ଭାରତ ନିଜର ଷ୍ଟ୍ରାଟେଜି ବା ଅଣ୍ଟା ଭିଡ଼ିଛି ବୋଲି କୁହାଯିବ। କାହାକୁ ବି ଛଡ଼ାଯିବନି। ଯିଏ ବି ଆତଙ୍କବାଦକୁ ପ୍ରଶ୍ରୟ ଦେବ, ଆତଙ୍କବାଦୀଙ୍କୁ ସହଯୋଗ କରିବ, ଆତଙ୍କବାଦୀଙ୍କୁ ପୋଷୁଥିବା ଦେଶକୁ ସମର୍ଥନ ଦେବ, ତାର କଡ଼ା ଜବାବ ଦିଆଯିବ, କଡ଼ା ଗଣ୍ଡା କରି ହିସାବ କରି ପ୍ରତିଶୋଧ ନିଆଯିବ। ଦର୍ଶକ ବନ୍ଧୁ, ତୁର୍କୀକୁ ଜୋରଦାର ଆର୍ଥିକ ଝଟକା ଦେଇଛି ଭାରତ। ମାତ୍ର 2 ଦିନରେ ଆପଣ ଜାଣନ୍ତି ତୁର୍କୀର ଅଣ୍ଟା ଭାଙ୍ଗି ଦେଇଛି ଭାରତ। ଭାରତ ପାକିସ୍ତାନ ଉତ୍ତେଜନାରେ ତୁର୍କୀର ଯେଉଁଭଳି ଭାବରେ ସମ୍ପୃକ୍ତି ସାମ୍ନାକୁ ଆସିଲା, ଦୋମୁହାଁ ନୀତି ସାମ୍ନାକୁ ଆସିଲା, ଯାହାର ଗୋଟେ ପରେ ଗୋଟେ ଝଟକା ଦେଉଛି ଭାରତ, ଆର୍ଥିକ ମେରୁଦଣ୍ଡକୁ ଗୋଟେ ପରେ ଗୋଟେ ଭାଙ୍ଗି ଦେଉଛି। ବର୍ତ୍ତମାନ ସମୟରେ କଠୋର ହୋଇଛି ଭାରତ। ଭାରତର ଶତ୍ରୁ ଦେଶ ସହିତ ହାତ ମିଶାଇ ଏବଂ ବର୍ତ୍ତମାନ ସମୟରେ ଆପଣ ଜାଣନ୍ତି ତୁର୍କୀ ତାର ପରିଣାମ ଭୋଗୁଛି। ଏବଂ ଆପଣ ଜାଣନ୍ତି ତୁର୍କୀକୁ ବର୍ତ୍ତମାନ 2500 କୋଟିର କ୍ଷତି ହୋଇଛି। ଏତେ ସଂଖ୍ୟାରେ କ୍ଷତି ହୋଇଛି ଯାହା ତୁର୍କୀର ପୁରା ଦେଖିବା କି ବ୍ୟାକବୋନ୍ ଭାଙ୍ଗି ଦେଇଛି। 2 ଦିନରେ ତୁର୍କୀକୁ ପହଞ୍ଚିଛି 2500 କୋଟିର କ୍ଷତି। ଇଏ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରିବ। ପାକିସ୍ତାନ ସହିତ ତୁର୍କୀର ସମ୍ପର୍କକୁ ନଜର ରଖି ଜାତୀୟ ସୁରକ୍ଷା କାରଣରୁ ଭାରତ ତୁର୍କୀ ଭିତ୍ତିକ ବିମାନ ବନ୍ଦର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ, ଆପଣ ଜାଣନ୍ତି, କମ୍ପାନୀ ଗୁଡ଼ିକ ତାର ସୁରକ୍ଷା କ୍ଲିୟରାନ୍ସକୁ ବାତିଲ କରିଦେଇଥିଲା। ଭାରତର ଏଭଳି ପଦକ୍ଷେପରେ ତୁର୍କୀର କାର୍ଯ୍ୟ କରୁଥିବା ସମସ୍ତ ସମ୍ପୃକ୍ତ ୟୁନିଟ୍ ଗୁଡ଼ିକ ପ୍ରଭାବିତ ହୋଇଛି। ଗତ ସପ୍ତାହରେ ଭାରତ ପାକିସ୍ତାନ ବିବାଦ ସମୟରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିବା ପରେ ଭାରତୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୋଟେ ପରେ ଗୋଟେ ଆକ୍ସନ। 2 ଦିନରେ ଆପଣ ଜାଣନ୍ତି କମ୍ପାନୀର ସେୟାର ମୂଲ୍ୟରେ ପ୍ରାୟ 20% ହ୍ରାସ ହୋଇଛି। ଏ ସ୍ଥିତି ଯୋଗୁଁ 2 ଦିନରେ ମୋଟ କମ୍ପାନୀ ବଜାର ମୂଲ୍ୟରେ 2500 କୋଟି ଟଙ୍କାରୁ ଅଧିକ କ୍ଷତି ସହିଛି ତୁର୍କୀ। ଆଗକୁ ଆହୁରି ସହିବ ତୁର୍କୀ। ଏହି କ୍ଷତି ସହିବା ପରେ ବର୍ତ୍ତମାନ ସମୟରେ ଆପଣ ଜାଣନ୍ତି କମ୍ପାନୀ ଏ ଯେଉଁ ତାକୁ ରଦ୍ଦ କରିବା ସହିତ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ତୁର୍କୀ ଗୋଟେ ପରେ ଗୋଟେ ଭାରତର ଆକ୍ସନ ଉପରେ। ଭାରତର କାର୍ଯ୍ୟାନୁଷ୍ଠାନରେ କମ୍ପାନୀ କହିଛି କି ଭାରତ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ସମସ୍ତ ପ୍ରଶାସନିକ ଏବଂ ଆଇନଗତ ପଦକ୍ଷେପ ଗ୍ରହଣ କରିବ। ଭାରତର ଏଭଳି କାର୍ଯ୍ୟାନୁଷ୍ଠାନରେ ବର୍ତ୍ତମାନ ତୁର୍କୀ ଚିନ୍ତାରେ ପଡ଼ିଛି, କ'ଣ କରିବ? ପାକିସ୍ତାନକୁ ବର୍ତ୍ତମାନ ସମୟରେ ସମର୍ଥନ କରିବା ଇଏ ତୁର୍କୀ ପାଇଁ ମହଙ୍ଗା ପଡ଼ିଛି। ପାକିସ୍ତାନକୁ ସହାୟତା କରି ଭାରତଠାରୁ ଆର୍ଥିକ ପ୍ରହାରର ସାମ୍ନା କରୁଛି ଦେଶ, ଯାହା ତୁର୍କୀର ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି, ତୁର୍କୀର ମେରୁଦଣ୍ଡକୁ ଭାଙ୍ଗିଦେଲାଣି ଭାରତ। ଭାରତ ପାକିସ୍ତାନ ଉତ୍ତେଜନାକୁ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଆପଣ ଜାଣନ୍ତି ଭାରତ ବିରୋଧୀ କାର୍ଯ୍ୟକଳାପକୁ ସମର୍ଥନ କରିଛି, ଯାହା ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ଭାବରେ ଉଭା ହୋଇଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯୁଦ୍ଧ ସ୍ଥିତି ବେଳେ ଆପଣ ଜାଣନ୍ତି ପାକିସ୍ତାନରୁ ଆସୁଥିବା ଡ୍ରୋନ୍ ସବୁ ତୁର୍କୀର ବୋଲି ଜଣାପଡ଼ିଥିଲା। ତୁର୍କୀର ସମ୍ପୃକ୍ତିର ବଦଲା ନେବାକୁ ଭାରତ ବର୍ତ୍ତମାନ ବଡ଼ ରଣନୀତି ଆପଣେଇଛି। କାହାକୁ ବି ଛଡ଼ାଯିବନି। ଯିଏ ବି ଆତଙ୍କବାଦକୁ ପ୍ରଶ୍ରୟ ଦେବ, ଆତଙ୍କବାଦୀଙ୍କୁ ସହଯୋଗ କରିବ, ଆତଙ୍କବାଦୀଙ୍କୁ ପୋଷୁଥିବା ଦେଶକୁ ସମର୍ଥନ ଦେବ, ତାର କଡ଼ା ଜବାବ ଦିଆଯିବ ବୋଲି ଭାରତ ପକ୍ଷରୁ ଏକଦମ କ୍ଲିୟର ସ୍ପଷ୍ଟ ଭାବରେ ବାର୍ତ୍ତା ଦିଆଯାଇଛି। ସାରା ବିଶ୍ୱକୁ ଏଭଳି କଡ଼ା ଚେତାବନୀ, କଡ଼ା ଗଣ୍ଡା କରି ହିସାବ ଏବଂ ପ୍ରତିଶୋଧ ନିଆଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଭଳି ଚେତାବନୀ ଏବେ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେଉଛି ଦର୍ଶକ ବନ୍ଧୁ ତୁର୍କୀ ଉପରେ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ତୁର୍କୀ ଶତ୍ରୁ ଦେଶକୁ ଖୋଲାଖୋଲି ସମର୍ଥନ କରିଥିଲା। ଏହାର ପ୍ରତିକ୍ରିୟା ସ୍ୱରୂପ ଭାରତୀୟ ବ୍ୟବସାୟୀ, ଗ୍ରାହକ, କମ୍ପାନୀଗୁଡ଼ିକ ତୁର୍କୀର ବିଭିନ୍ନ ଉତ୍ପାଦକୁ ବୟକଟ୍ ବା ବର୍ଜନ କରିବା ଆରମ୍ଭ କରିଦେଇଛନ୍ତି। ଏୟାରପୋର୍ଟରେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ସେବା ପ୍ରଦାନ କରୁଥିବା ତୁର୍କୀର ସେଲେବି କମ୍ପାନୀର ଚୁକ୍ତି ମଧ୍ୟ ବାତିଲ ହୋଇଛି। କେବଳ ସେତିକି ନୁହେଁ, ଚକୋଲେଟ୍ କଥା କୁହନ୍ତୁ, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, ଅନ୍ୟାନ୍ୟ ସାମଗ୍ରୀର ଆମଦାନୀ ଉପରେ ବର୍ଜନ ଘୋଷଣା ମଧ୍ୟ କରାଯାଇଛି। ଏହି ବର୍ଜନ ଯୋଗୁଁ ଆପଣ ଜାଣନ୍ତି ତୁର୍କୀ ପ୍ରତିଦିନ ହଜାର ହଜାର କୋଟି ଟଙ୍କାର ଆର୍ଥିକ କ୍ଷତି ସହୁଛି ବୋଲି ଅନୁମାନ କରାଯାଉଛି। କେଉଁ କେଉଁ ଉତ୍ପାଦ ଭାରତରେ ବର୍ଜନର ସାମ୍ନା କରୁଛି, ଆସନ୍ତୁ ନଜର ପକାଇ ନେବା। କି ତୁର୍କୀକୁ ପ୍ରଥମ ବଡ଼ ଝଟକା ମିଳିଥିଲା ଆପଣଙ୍କର ମନେ ଥିବ କି ମେ 15 ତାରିଖରେ, ସେତେବେଳେ Bureau of Civil Aviation Security ବା BCAS ground handling ଏବଂ କାର୍ଗୋ ସେବା ପ୍ରଦାନକାରୀ ସୁରକ୍ଷା ଅନୁମୋଦନ ରଦ୍ଦ କରିଥିଲା। ଏହି ନିଷ୍ପତ୍ତି ପରେ ସେଲେବି ସହିତ କାମ କରୁଥିବା 9ଟି ଏୟାରପୋର୍ଟ ମଧ୍ୟରୁ ଅଧିକାଂଶ ଏହା ସହିତ ସମ୍ପର୍କ ଏକଦମ ଛିନ୍ନ କରିଦେଇଥିଲେ। ଏବଂ ରିପୋର୍ଟ କହୁଛି କି ଏୟାର ଇଣ୍ଡିଆ ନାଗରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଅନୁରୋଧ କରିଛି କି ଇଣ୍ଡିଗୋର ତୁର୍କୀ ଏୟାରଲାଇନ୍ସ ସହିତ ଲିଜିଂ ଚୁକ୍ତିକୁ ବାତିଲ କରାଯାଉ, ବନ୍ଦ କରାଯାଉ, ଯେଉଁଥିରେ ବାଣିଜ୍ୟିକ ପ୍ରଭାବ ସହିତ ସୁରକ୍ଷା ସମ୍ପର୍କୀୟ ଚିନ୍ତା ମଧ୍ୟ ସାମିଲ ରହିଛି। ଏବଂ ଆପଣ ଜାଣନ୍ତି 2023 ଠାରୁ ଇଣ୍ଡିଗୋ ତୁର୍କୀ ଏୟାରଲାଇନ୍ସ ସହିତ ଏକ ଲିଜିଂ ଚୁକ୍ତି କରିଛି, ଯାହା ଅନୁସାରେ ତୁର୍କୀ ଏୟାରଲାଇନ୍ସ ନୂଆଦିଲ୍ଲୀ, ମୁମ୍ବାଇ ଏବଂ ଇସ୍ତାନବୁଲ ରୁଟ୍ରେ ଉଡ଼ାଣ ପାଇଁ ଇଣ୍ଡିଗୋକୁ 2ଟି ବିମାନ, ପାଇଲଟ ଏବଂ କିଛି କ୍ରିଉ ଯୋଗାଇ ଦିଆଯାଇଛି। ତ ଗୋଟେ ପରେ ଗୋଟେ ଝଟକା ଯେତେବେଳେ ଭାରତ ଦେଉଛି, ଯାହାଦ୍ୱାରା ତୁର୍କୀ ନିଶ୍ଚିତ ଭାବରେ ବଡ଼ ଭାବରେ ପ୍ରଭାବିତ ହେଉଛି। ଗତ ସପ୍ତାହ ମଧ୍ୟରେ ତୁର୍କୀ ଏବଂ ଆଜରବାଇଜାନ ପାଇଁ ଫ୍ଲାଇଟ୍ ବୁକିଂ 60%, 60% ଆପଣ ଦେଖନ୍ତୁ ହ୍ରାସ ପାଇଛି। ବୁକିଂ ବାତିଲରେ 250% ବୃଦ୍ଧି ହୋଇଛି। ଅର୍ଥାତ୍ ଲୋକେ ଚାହୁଁନାହାନ୍ତି, ବିଶେଷ କରି ଭାରତ ଚାହୁଁନାହାନ୍ତି, ଯିଏ ଆମ ଶତ୍ରୁ ସହିତ ଅଛନ୍ତି ଆମେ କାହିଁ ସେ ଦେଶକୁ ଅଧିକ ଟଙ୍କା ଦେବୁ, କାହିଁ ତାଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବୁ? ଏବଂ ସେଥିପାଇଁ ପର୍ଯ୍ୟଟକମାନେ ବର୍ତ୍ତମାନ ମୁହଁ ଫେରାଉଛନ୍ତି। କେବଳ ତୁର୍କୀ ନୁହେଁ, ଆଜରବାଇଜାନ ଠାରୁ ମଧ୍ୟ। ତୁର୍କୀ ଆଜରବାଇଜାନ ଉଭୟ ଭାରତ ପାକିସ୍ତାନ ସଂଘର୍ଷ ସମୟରେ ପାକିସ୍ତାନକୁ ଯେହେତୁ ସମର୍ଥନ ଦେଇଥିଲେ, ସେଇ ସମର୍ଥନ ଦର୍ଶକ ବନ୍ଧୁ ବର୍ତ୍ତମାନ ମହଙ୍ଗା ପଡୁଛି। ତୁର୍କୀ ବର୍ଜନ ଆନ୍ଦୋଳନ ବର୍ତ୍ତମାନ ସମୟରେ ଜୋର ଧରିଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଜନର ସାମ୍ନା କରୁଥିବା ଉତ୍ପାଦ ମଧ୍ୟରେ ତୁର୍କୀର ଚକୋଲେଟ୍ ରହିଛି, ତୁର୍କୀର ଜାମ୍ ରହିଛି, ସିରପ୍, ଚା, କଫି, କୁକିଜ୍, ତା ସହିତ ଯେଉଁ ପ୍ୟାକେଟ୍ ମିଠା ଏସବୁ ରହିଛି ଅନ୍ତର୍ଭୁକ୍ତ। କେବଳ ସେତିକି ନୁହେଁ, ଆଉ ସବୁ ଯେଉଁ ରହିଛି ସେ ସବୁ ସାମଗ୍ରୀ ମଧ୍ୟ, କସ୍ମେଟିକ୍ସ ସାମଗ୍ରୀ ମଧ୍ୟ ବର୍ଜନ ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଭାରତର ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଗ୍ରାହକମାନେ ତୁର୍କୀରୁ ଯେଉଁ ଫ୍ରୁଟ୍ସ ଆସୁଛି ବା ଫଳ ଆସୁଛି ତାକୁ ମଧ୍ୟ ବର୍ଜନ କରୁଛନ୍ତି। ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ ହରିଦ୍ୱାରରେ କିଛି ଗ୍ରାହକ ମଧ୍ୟ କହିଛନ୍ତି କି ତୁର୍କୀର ସମସ୍ତ ଫ୍ରୁଟ୍ସର ସମ୍ପୂର୍ଣ୍ଣ ଭାବରେ ବର୍ଜନ ହେବା ଦରକାର। ଅର୍ଥାତ୍ ସାରା ଦେଶରୁ ବର୍ତ୍ତମାନ ତୁର୍କୀର ଜିନିଷକୁ, ତୁର୍କୀର ଫ୍ରୁଟ୍ସ କଥା କୁହନ୍ତୁ, ସବୁ ସାମଗ୍ରୀକୁ ବ୍ୟାନ୍ କରିବାକୁ ସ୍ୱର ଉଠିଲାଣି। ଏବଂ ଆହୁରି ମଧ୍ୟ ଲୋକ କହିଛନ୍ତି ଆମେ କିପରି ଏପରି ଏକ ଦେଶକୁ ସମର୍ଥନ କରିବା ଯିଏ ଆମ ଦେଶ ସହିତ ଛିଡ଼ା ହୋଇନାହିଁ, ଆମ ଦେଶ ସହିତ ଶତ୍ରୁତା କରୁଛି। ଅର୍ଥାତ୍ ତୁର୍କୀ ବିପକ୍ଷରେ ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ରହିଛି। ଏଇଥିପାଇଁ ଆକ୍ରୋଶ ନା ପାକିସ୍ତାନ ସହିତ ହାତ ମିଳାଇଲା ତୁର୍କୀ, ଯେଉଁଥିପାଇଁ ସାରା ଦେଶରେ ବର୍ତ୍ତମାନ ଲୋକଙ୍କ ଭିତରେ କ୍ଷୋଭ ରହିଛି। ତୁର୍କୀର ଜିନିଷ ଆମେ ବ୍ୟବହାର କରିବୁନି ଏବଂ ତୁର୍କୀର ଜିନିଷ ବର୍ଜନ ପାଇଁ ବର୍ତ୍ତମାନ ସମସ୍ତେ ମିଳିତ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ଏବଂ ହିମାଚଳ ପ୍ରଦେଶର କୃଷକମାନେ ତୁର୍କୀ ଆପେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 100% ଶୁଳ୍କ ଲଗାଇବା ପାଇଁ ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ମଧ୍ୟ ତୁର୍କୀ ସହିତ ସମ୍ପର୍କ ଏକଦମ ମଧ୍ୟ ଛିଣ୍ଡାଇ ଦେଇଛନ୍ତି। ଆପଣ ଦେଖନ୍ତୁ IIT Bombay କଥା କୁହନ୍ତୁ, ଜେଏନ୍ୟୁ କଥା କୁହନ୍ତୁ, ଜାମିଆ ମିଲିଆ ଇସଲାମିଆ ଭଳି ଯେଉଁ ଟପ୍ ବିଶ୍ୱବିଦ୍ୟାଳୟ ରହିଛି, ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ କି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଏବଂ ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟ ଭଳି ଯେଉଁ ଘରୋଇ ବଡ଼ ବଡ଼ ଅନୁଷ୍ଠାନ ରହିଛି, ତୁର୍କୀ ସହିତ ସମସ୍ତ ସମ୍ପର୍କ ବନ୍ଦ ବା ସ୍ଥଗିତ ରଖିଛନ୍ତି। ଅର୍ଥାତ୍ ଆମେ କହିପାରିବା ତୁର୍କୀକୁ ଗୋଟେ ପରେ ଗୋଟେ ବଡ଼ ଝଟକା ଦେଉଛି ଭାରତ, ଯେଉଁ ଝଟକାରେ ତୁର୍କୀର ମେରୁଦଣ୍ଡ ଭାଙ୍ଗି ଦେଉଛି। ଆଗକୁ ମଧ୍ୟ ଭାରତ ଆହୁରି ତୁର୍କୀକୁ ବଡ଼ ଝଟକା ଦେବ, କାହିଁକିନା ପାକିସ୍ତାନ ସହିତ ଦର୍ଶକ ବନ୍ଧୁ ହାତ ମିଳାଇବା ଇଏ ତୁର୍କୀ ପାଇଁ ମହଙ୍ଗା ପଡ଼ିଛି ଏବଂ ଆଗାମୀ ଦିନରେ ତୁର୍କୀ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ରଖନ୍ତୁ।